ଗୃହରକ୍ଷୀ ପ୍ରତିଷ୍ଠା ଦିବସ ପାଳିତ। ଢେଙ୍କାନାଳ ସଦର ମହକୁମାସ୍ଥିତ ପୋଲିସ ରିଜର୍ଭ ପଡ଼ିଆଠାରେ ଆଜି 60ତମ ଓଡିଶା ଗୃହରକ୍ଷୀ ଓ ବେସାମରିକ ପ୍ରତିରକ୍ଷା ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଲୋଗନାୟଗୀ ଦିବ୍ୟାଭି ଯୋଗଦାନ କରିବା ସହିତ ଗୃହରକ୍ଷୀମାନଙ୍କ ଦ୍ୱାରା ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଆଜିର ଏ ଦିବସରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହା ଏବଂ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତାକୁ ପାଠନ କରାଯାଇଥିଲା। ତା ସହିତ ଆଜି ଗୃହରକ୍ଷୀମାନଙ୍କ ଦ୍ୱାରା ବିଭିନ୍ନ ସମୟରେ ସମାଜ ପାଇଁ କରାଯାଉଥିବା କର୍ତ୍ତବ୍ୟକୁ ପ୍ରଶଂସା ମଧ୍ୟ କରିଥିଲେ। ଏହି ଅବସରରେ ସମସ୍ତ ଗୃହରକ୍ଷୀ ଭାଇ ଓ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଇଥିଲେ।
ଆଜି ହୋମଗାର୍ଡ ସିଭିଲ୍ ଡିଫେନ୍ସ ଅର୍ଗାନାଇଜେସନର 60th raising day ଅଛି। ତାଙ୍କର ଯେ ଭଲେଣ୍ଟାରୀ ସର୍ଭିସ୍ ଅଛି, they help us as a real force multiplier ଆମଙ୍କର ଲ ଆଣ୍ଡ ଅର୍ଡ଼ର ଡ୍ୟୁଟିରେ, ଟ୍ରାଫିକ୍ ଡ୍ୟୁଟିରେ और ବିଭିନ୍ନ even during disaster times, calamities times, their services are laudable. ମୁଁ ସମସ୍ତଙ୍କର ମୋର ଶୁଭେଚ୍ଛା और ଅଭିନନ୍ଦନ ଜଣାଉଛି ଏ ଦିବସରେ। Thank you.
Bureau report, ଢେଙ୍କାନାଳ news.